ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଆମେ କହି ରଖିବୁ, ସବୁବେଳେ ଆମେ ଲେଟେଷ୍ଟ ଅପଡ଼େଟ୍ ହିଁ ଅପଲୋଡ଼ କରିଥାଉ, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ଟି ଆସିଛି ଶିକ୍ଷକମାନଙ୍କ ପାଇଁ। ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର 751001 ରହିଛି। 12/2/22ରେ ଲେଟର୍ ନମ୍ବର ରହିଛି 1760। ତ ଆପଣମାନେ ଦେଖିପାରୁଥିବେ, ଅନୁପମ ଶାହାଙ୍କ ପାଖରୁ ଆସିଛି, IAS, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ଜିଲ୍ଲା ପ୍ରକଳ୍ପ ଶିକ୍ଷା ସଂଯୋଜକଙ୍କ ପାଖକୁ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ରହିଛି ଚିଠିଟି ମାତୃଭାଷା ପାଳନ ଦିବସ ସମ୍ବନ୍ଧରେ। ତ ଆପଣମାନେ କହି ରଖିବୁ, ମାତୃଭାଷା ପାଳନ ପାଇଁ ରହିଛି ଚିଠିଟି। ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା, ମାତୃଭାଷାର ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ମାତୃଭାଷା ମାଧ୍ୟମରେ ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ଏ ସଂକ୍ରାନ୍ତରେ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ନୂଆଦିଲ୍ଲୀଠାରୁ ମିଳିଥିବା ପତ୍ରକୁ ଏଥିସହ ସଂଲଗ୍ନ ମଧ୍ୟ କରାଯାଇଛି। ଏଥିରେ ଉଲ୍ଲେଖ ଥିବା ପ୍ରସ୍ତାବିତ କାର୍ଯ୍ୟଗୁଡ଼ିକ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କରାଯିବ। ଶିକ୍ଷାନୁଷ୍ଠାନମାନେ ପାଳନ କରିବେ। ଏ ସଂକ୍ରାନ୍ତୀୟ ବିବରଣୀ ଯଥା ପାଳନ କରିଥିବା ସମୁଦାୟ ବିଦ୍ୟାଳୟ ସଂଖ୍ୟା, ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ସଂଖ୍ୟା, ଫଟୋ, ଭିଡ଼ିଓ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ଯଥାଶୀଘ୍ର ପଠାଇବେ। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ବଡ଼ ଅପଡ଼େଟ୍ଟିଏ ଫେବୃଆରୀ 21ରେ କରିବାକୁ ପଡ଼ିବ। ସମୟରେ କୋଭିଡ଼-19ର ସମସ୍ତ ନୀତି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ। ଉକ୍ତ କାର୍ଯ୍ୟକ୍ରମ ସଫଳ କରିବା ନିମିତ୍ତ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ଅନୁରୋଧ। ଆଉ ଇଏ ମଧ୍ୟ ରହିଛି, ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଛି, ଅଧ୍ୟକ୍ଷ ସମଗ୍ର ଶିକ୍ଷାଙ୍କୁ ଦିଆଯାଇଛି, ଏକକିତ ନକଲ ପ୍ରମୁଖ ଶାସନ ସଚିବଙ୍କୁ ଦିଆଯାଇଛି। ତ ଦେଖନ୍ତୁ, ଇଏ ରହିଛି ସେଇ ଚିଠିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୀତୁ ଯୋଶୀ। As you are aware, UNESCO has declared 21st February as International Mother Language Day to promote dissemination of mother language and awareness of linguistic and cultural tradition throughout the world and to inspire solidarity based on understanding, tolerance and dialogue. ତ ଯେହେତୁ ୟୁନେସ୍କୋ ତରଫରୁ ଇଏଟା ଡିକ୍ଲାର ହେଇଛି ଫେବୃଆରୀ 21କୁ ସାର୍ବଜନୀନ ଭାବେ ମାତୃଭାଷା ଦିବସ, ସେଥିପାଇଁ ଇଏ ରହିଛି ଗାଇଡ଼ଲାଇନ୍ଟି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏଠି ଚିଠି ମଧ୍ୟ ହେଇଛି Chairperson, Central Board Secondary Education, Commissioner Kendriya Vidyalaya, Commissioner Navodaya Vidyalaya, Chairman, National Institute of Open Schooling, Director, National Council of Research and Education, State Nodal Officer of ESAB. ଆଉ ତ ଦେଖୁଛନ୍ତି, ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ଟି ରହିଛି Government of Odisha Higher Education Department, letter number ରହିଛି 6159, ଡେଟେଡ଼ ରହିଛି 15/2/22। ଆଉ ଶାଶ୍ୱତ ମିଶ୍ରଙ୍କ ପାଖରୁ ରହିଛି, Principal, all government degree colleges coming under Higher Education Department. Clarification ରହିଛି CLC regarding self financing କୋର୍ସରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, it is to come to the notice of this department that when a student of self financing course apply for CLC, ଯେତେବେଳେ ସେ CLC ପାଇଁ ଆପ୍ଲାଏ କରୁଛନ୍ତି, are asked to deposit course fee for all the remaining course years to get CLC. ଯଦି ସେ ଫାର୍ଷ୍ଟ ଇୟର୍ ପଢ଼ୁଥିବେ, ତାଙ୍କୁ 3 ବର୍ଷର ସବୁ କୋର୍ସର ଫି ଦେବା ପାଇଁ କୁହାଯାଉଛି CLC apply ବେଳେ। He is asked to deposit full course fees third years, failing which he does not get CLC. ଯେଥିପାଇଁ ସେ ମଧ୍ୟ CLC ପାଇପାରୁନି ଯଦି ନ ଦେଇପାରୁଛି। Since this practice puts huge financial burden on the students, ଯେହେତୁ ଏଇଟା ଫାଇନାନ୍ସିଆଲ ବର୍ଡ଼ନ୍ ଦେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସେସ୍ରେ, it is hereby ordered that for getting CLC, a student of an SFC has to pay for the course of only current year. Current year ପାଇଁ ସେ ଦେଇପାରିବ। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି ପିଲାମାନଙ୍କ ପାଇଁ। He is not required to pay course fee remaining course years. ସେ ଅଧିକା ପାଇଁ ଦେବେ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ ଆସିଯାଇଛି State Election Commission Odisha, letter number 3200, dated 17/2/22, RN ସାହୁଙ୍କ ପାଖରୁ ରହିଛି। ଟୁ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠିଟି। General election to Panchayat Raj Institution, furnishing copy of ballot paper account. Ballot paper account ପାଇଁ ରହିଛି ବଡ଼ ଇନଫର୍ମେସନ୍ ରହିଛି। I am directed to say that complaints have been received from different political parties, individual regarding non-supply of copy of ballot paper account to the polling agents. Polling agent को ballot paper account ଦିଆଯାଉନି ବୋଲି କମ୍ପ୍ଲେନ୍ ଆସିଛି। The commission has earlier intimated that all the polling agents may be asked to put their signature on the back of the copy of ballot paper. ତ ବ୍ୟାକ୍ ଅଫ୍ କପିର ବ୍ୟାଲଟ୍ ପେପର କପିର ବ୍ୟାକ୍ରେ ସେମାନଙ୍କୁ ସାଇନ୍ କରିବା ପାଇଁ କୁହାଯାଇଛି।
In view of the demands for the copy of ballot papers account, it is clarified as follows. କ'ଣ କ୍ଲାରିଫାଇ ଆସିଛି ତ ଦେଖନ୍ତୁ। ପ୍ରଥମଟି ରହିଛି, a copy of ballot paper account in the form 11. Form 11 ଯେଉଁଟା ରହୁଛି, ballot paper account shall be either xeroxed or copied in hand by the presiding officer and the copy of shall be handed over to all the polling agents of Zilla Parishad candidates present. ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ସ ଯେଉଁମାନଙ୍କର ପୋଲିଂ ଏଜେଣ୍ଟ ପ୍ରେଜେଣ୍ଟ ରହିଥିବେ, ସେମାନଙ୍କୁ ଗୋଟିଏ ଜେରକ୍ସ କପି କିମ୍ବା ହାତ copy, hand written copy ballot paper ଆକାଉଣ୍ଟର ଦିଆଯିବ। ପ୍ରଥମ ପଏଣ୍ଟ ରହିଛି। ସେକେଣ୍ଡ ପଏଣ୍ଟ ରହିଛି, polling agents of other post, ଜିଲ୍ଲା ପରିଷଦକୁ ଛାଡ଼ିକି ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଆମର ସମିତି ସଭ୍ୟ, ସେଥିରେ ମଧ୍ୟ ତାଙ୍କୁ କୁହାଯିବ ସେମାନେ ସିଗ୍ନେଚର କରିବେ on the back side of the ballot paper account as usual after making note to the number of votes polled in that booth. ସବୁ ନୋଟ୍ କରିକି ତାଙ୍କୁ ଦେଖେଇବେ ନମ୍ବର ଅଫ୍ ଭୋଟ୍ସ କେତେ ପୋଲ୍ ହେଇଛି। The above instruction of the commission shall be strictly followed from second phase of polling and onwards. ଏଇଟା ସେକେଣ୍ଡ ଫେଜ୍, ଅର୍ଥାତ୍ ଆସନ୍ତାକାଲିଠାରୁ ଏଟାକୁ ଫଲୋ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ଇଏ ରିଗାର୍ଡ଼ିଂ ମଧ୍ୟ ଗୋଟେ ନ୍ୟୁଜ୍ ରହିଛି। ତ ଦେଖନ୍ତୁ, ରହିଛି ଦ୍ୱିତୀୟ ପର୍ଯ୍ୟାୟରେ 20,436 ବୁଥରେ ହେବ ନିର୍ବାଚନ। ଜିଲ୍ଲା ପରିଷଦ ଆଇନରେ ସଂଶୋଧନ କଲେ ରାଜ୍ୟ ନିର୍ବାଚନ କମିଶନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଦ୍ୱିତୀୟ ପର୍ଯ୍ୟାୟରେ 20,436 ବୁଥରେ ହେବ ନିର୍ବାଚନ। ସେଥିରୁ 3065 ବୁଥ ସମ୍ବେଦନଶୀଳ। ଚାରିଟି ଜିଲ୍ଲାରେ 50ଟି ସ୍ଥାନରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ଯାଜପୁର 11, ପୁରୀ 5, ଢେଙ୍କାନାଳ 4, ଭଦ୍ରକ 5ଟି ସ୍ଥାନ ପାଇଁ ପ୍ରସ୍ତାବ ଆସିଛି। ରାଜ୍ୟ ନିର୍ବାଚନ କମିଶନ ପୁନଃ ନିର୍ବାଚନ ନେଇ ତର୍ଜମା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭୋଟ ଗ୍ରହଣ ବେଳେ ହିଂସାକୁ ନଜରରେ ରଖି ଗତକାଲି ପୁଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କାଲି ଭୋଟ ଗ୍ରହଣ ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୋଲିଂ କର୍ମଚାରୀ ନିଜ ନିଜ ସ୍ଥାନରେ ପହଞ୍ଚିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ପରିଷଦ ଆଇନରେ ସଂଶୋଧନ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିର୍ବାଚନ ସମୟ ଦଳ ବଦଳ ନିରୋଧୀ ଆଇନ ମଧ୍ୟ ଲାଗୁ ହେବ। ନିର୍ବାଚନ ବେଳେ ରାଜନୈତିକ ଦଳମାନେ ସେମାନଙ୍କ ପ୍ରାଧିକୃତ ପ୍ରତିନିଧିମାନଙ୍କୁ ନିଯୁକ୍ତ କରି ସେମାନଙ୍କ ନାମ ରାଜ୍ୟ ନିର୍ବାଚନ କମିଶନଙ୍କୁ ଦେବେ। ଭୋଟିଂ ବେଳେ ବିଭିନ୍ନ ଦଳର ଜିଲ୍ଲା ପରିଷଦ ସେମାନେ ନିଜ ନିଜ ଦଳ ତରଫରୁ ସ୍ୱାଧିକୃତ ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ। ଭୋଟିଂ ସମୟ 7ଟାରୁ 1ଟା ଧାର୍ଯ୍ୟ କରାଯାଇଛି। ଏହି ସମୟ ଭିତରେ ଯେଉଁମାନେ ବୁଥ୍ ଗେଟ୍ ଭିତରେ ଥିବେ, ସେମାନଙ୍କୁ ଚିରକୁଟ ଦିଆଯାଇ ଆଇନରେ ଲାଇନ୍ରେ ଠିଆ ହେବା ପାଇଁ ଭୋଟ ଦେବେ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁଙ୍କ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଫୁଲ୍ ଡିଟେଲ୍ ଆପଣମାନଙ୍କ ପାଇଁ ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍, ତାଜା ଖବର କହିବାକୁ ଗଲେ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ଜୟ ଜଗନ୍ନାଥ।